ଯୋଉଠି ଢାଳ ଫୋପାଡ଼ିବୁ, ସେଇଠି ତମେ ପଡ଼ିଲେ ତମ ଘର କରିକି ସେଠି ପୂଜା କରିବ।
ତ ଏଇଟା କେଉଁ ଗଛ, ଆପଣମାନେ କମେଣ୍ଟରେ କହିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଅଲଗା ଜାଗା ଗୋଟେ ଆସିଛି, ଆଉ ଗୋଟେ ଜଙ୍ଗଲକୁ ଆସିଛି। ତ ଆମେ ଆସିଛୁ ଗୋଟେ 16 ରାଣୀ ଗୁମ୍ଫା। ତ ସେଇଠିକି ଆମେ ଆସିଛୁ ବର୍ତ୍ତମାନ, 5 ଜଣ ଆମେ ଆସିଛୁ ସାଇକେଲରେ। ଏଠି 3 ଜଣ ଯାଉଛନ୍ତି, ଆଉ ଆଗରେ ଗଲେଣି ହେରି 2 ଜଣ। ହଁ, ଚାଲନ୍ତୁ ଦେଖିବା ଏଇ ଜାଗାଟା କେମିତି କ'ଣ ହେଇଛି। ତ ଏଇଟା ବିରିଡ଼ି ରାଣୀପୁରା ରାସ୍ତା, ଉପରେ ଏଠି ମଠ ଅଛି। ତ ଏଇପଟେ ବାଟଟା ଗଲାବେଳେ ବାଁ ପଟେ ବାଟଟା ସ୍କୁଲ ଦେଇକି ଯିବ। ସ୍କୁଲ ରାଇଟ୍ ସାଇଡ଼୍ରେ ଗୋଟେ ଏଠି ରାସ୍ତା ହେଇଛି।
ଯିବା ମୁଁ।
ତ ଫ୍ରେଣ୍ଡସ୍, ଏଇଭଳିଆ ସବୁ ରାସ୍ତା ହେଇଛି, ଜଙ୍ଗଲ ରାସ୍ତା, ଘାଟି ରାସ୍ତା।
ଧଇଁ ସଇଁ ପ୍ରବଳ ଲାଗୁଛି।
ତ ଆମେ ଏଇଠି ଆସିଛୁ 3 ଜଣ, ଆଉ ଆଗ ପଟେ ଏଇଠି 2 ଜଣ ଗଲେଣି ହେରି। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଜାଗା। ଏଇଟା ଗୋଟେ ଖଣି, ପଥର ଖଣି ଗୋଟେ ଏଇଟା। ତାପରେ ଦେଖନ୍ତୁ, ସେଇପଟେ ସେଇଠି ଗୋଟେ ପତାକା ଲାଗିଛି, ସେଇ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତ ଏଇପଟେ ଗଳି ରାସ୍ତାଟା। ତ ଆମେ ଏଇଠି ଅଛୁ, ଦେଖନ୍ତୁ 4 ଜଣ, ଆଉ ଜଣେ କୁଆ ପଳେଇଲାଣି। ତ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଦେଖନ୍ତୁ, ଆମେ ଏଠି 2 ଜଣ, ଆଉ 2 ଜଣ ଏଇଠି ଅଛନ୍ତି, ଆଉ ଜଣେ ପଳେଇଲା, ଘରକୁ ପଳେଇଲାଣି। ସେ କହିଲା ମୁଁ ଉଠି ପାରିବିନି ପାହାଡ଼। ବାଡ଼ି ଗୋଟେ ଗୋଟେ ଭାଙ୍ଗରେ।
ଦେଖିକି କଣ୍ଟା ଫଣ୍ଟା ପଡିଥିବ, ଦେଖିକି ଆସ ତଳକୁ ଟିକେ।
ଗାମୁଛାଟା ଆଣିଲନି ରେ? ତା ଗାମୁଛାଟା ଦେଖିଛୁ। ଓ ମାଇ ଗଡ୍, ଏ ଦେଖି କଣ୍ଟା। କଣ୍ଟା ଦେଖିକି।
ଲୋକ ହେବି ଆଉଥିଲେ, କେତେ ଲୋକ ଆଇଥିଲେ।
ଠିକ କଣ୍ଟା କଣ୍ଟା। ଆରେ ଆସ ଆସ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ପାହାଡ଼ ଚଢ଼ିକି ପଥର ଫଥର ସବୁ ଅଛି, ଚଢ଼ିକି ପିଲା ସବୁ ଆସୁଛନ୍ତି। ଆସ ଆସ ଆସ। ତ ଆମେ ଏଇ ଉପରକୁ ଯିବାର ଅଛି ଏଇପଟେ। ଆସ ଆସ ଆସ।
ଚପଲଟା ରଖ, ଚପଲ।
କାହିଁକି ବାଟ ହେଇ ବାଟଟା କରଟା ହେଲା, ସେଇଟା ବନ୍ଦ ହେଇଗଲାଣି। କଣ୍ଟାରେ।
ଦେଖିକି ଆସ ଗୁଡୁ।
ହଁ।
ଦେଖିକି ଆସ, ଚାଲ। କଣ୍ଟା ଲାଗିଗଲା ରେ। ଦେଖ କୋଉ ଭଳିଆ ଗୁମ୍ଫା ଭଳିଆ ହେଇଛି ସବୁ।
ବାଡ଼ି ଖଣ୍ଡେ ଆଣିପାରିଲୁନି ନା?
ତ ଆମେ କୋଉ ଭିତରେ ଆସିକି ପଶିଲୁଣି, କିନ୍ତୁ ବାଟ ଅଛି। ଏଇପଟେ ବାଟଟା ଥିଲା, କିନ୍ତୁ ଉପରକୁ ଯିବାକୁ ବାଟ ନାହିଁ, ଆଉ ସବୁ ବନ୍ଦ ହେଇଗଲାଣି। କୋଉ ପଟେ ଯିବା ଭାବୁଛୁ, ଦେଖିବା ଆଉ ଟିକେ ଆଗକୁ ଯିବା, ଦେଖିବା ବାଟ ଆଉ ମିଳୁଛି ନା ତଳକୁ ପଳେଇବା। ଚାଲ, ଫଲୋ ମି। ଚାଲ। କ'ଣ ହେଲା?
ଆସୁନୁ।
ଏଠି ମହାପ୍ରଭୁଙ୍କ ଛିଟ ମିଳିଲାଣି।
ମହାପ୍ରଭୁ ଆମକୁ ଚିହ୍ନେଇ ଦେଲେ ଏପଟେ ବାଟ ବୋଲି। ମହାପ୍ରଭୁ
ସବୁ ଗଳିକି ଯିବାକୁ ପଡୁଛି ଫ୍ରେଣ୍ଡସ୍, ଦେଖ। ଚାଲୁନ, ବାଟ ନାହିଁ।
ଏଟା ଶୁଣୁ।
ବାଟ ଅଛି ନା ନାହିଁ?
ଅଛି ପରା ଏଠି।
ଚାଲୁନ।
ଶୀତ ଶୀତ।
ହଁ, ସେଟା ତ।
ମହାପ୍ରଭୁ ଆମକୁ ବାଟ ଦେଖାଉଛନ୍ତି।
ଏଠି ବାଟ ଆମ ମହାପ୍ରଭୁ ଦେଖାଉଛନ୍ତି। ଆଉ ଆଶା କରିକି ଆଇଛୁ ମହାପ୍ରଭୁଙ୍କୁ ଦେଖିବାକୁ, ଦେଖିକି ଯିବୁ ଯେମିତି। ଠାକୁରଙ୍କୁ ଆମେ ଦେଖିବାକୁ ଆସିଛୁ। ଦେଖନ୍ତୁ କୋଉ ଭଳିଆ ପାହାଡ଼।
ଏପଟେ।
ତ ଆମେ ଯେମିତି ହେଲେ ଆମେ ଦେଖିକି ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଯିବୁ କମ୍ପଲସରି। ହେଇପଟେ
ପାଣି ଉଡ଼ିଛି।
ମହୁମାଛି କିରେ?
ଗଳି।
ଚାଲ। ଏଇଠି ଠାକୁର ଅଛନ୍ତି, ଲୋକ ଅଛନ୍ତି କି? ସାଉଣ୍ଡ ଏମିତି କଣ ହଉଛି?
ପାଣି ଆସୁଛି।
ପାଣି ଝରୁଛି।
ଆସୁନ।
ହୁଁ, ପାଣି ଝରୁଛି, ପାଣି ଝରୁଛି।
ଫାଟି ହେଇଗଲା।
ଚାଲୁନ, ଚାଲ, ଚାଲୁନ।
ଭିଡ଼ିଓଟା ଧରିକି ଆଗକୁ।
ଚପଲ ଖୋଲିକି ଚାଲ।
ହୁଁ।
ଚପଲ ଖୋଲିକି ଚାଲ, ଚପଲ ଖୋଲିକି ଚାଲ।
ଡାକୁନି ଅଛି ଭାଇନା।
ଭାଇନା, ଭାଇନା।
ସାଉଣ୍ଡ କଣ ହଉଛି ଜାଣିଛୁ?
ମହୁମାଛି ହଉ।
ଅଲଗା ପ୍ରକାର ସାଉଣ୍ଡ।
ପ୍ରଭୁ ରକ୍ଷା କର। ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ଗୋଟେ ସାଉଣ୍ଡ ହଉଛି ଆମେ।
ଯାଉଛି ଘରକୁ।
ଚାଲ, ତଳ ପଡ଼ିଆ।
ଏଠି ମୁଣ୍ଡିଆ।
ଏତେ ଏଇଠି ମୁଣ୍ଡିଆ ମାରିଦିଅ।
ନହେଲେ
ଚାଲ। ମନ ପାଖ ଚାଲ।
ତ ଆମେ ତଳକୁ ଯାଉଛୁ ହେରି ବର୍ତ୍ତମାନ।
ମହାପ୍ରଭୁ ଦେଖି ସାରିଲୁ।
ସାଉଣ୍ଡ ଅଲଗା ପ୍ରକାର ହଉଛି, ସେଥିପାଇଁ ଡର ଲାଗିଲାଣି ଫଳ।
ବାଲିଗଲା ଏଠି।
ତ ଏଇଟା ହେଲା 16 ରାଣୀ ଗୁମ୍ଫା। ଚାଲ। ସେଟା କଣ କହିଲୁ, ମହୁମାଛି ଯେମିତି ନୁହଁ, ସେଇ ସାଉଣ୍ଡଟା ହଉଛି। ଟିକେ ଦର୍ଶନ କଲୁ ବାହାରୁ, ତ ଭିତରକୁ ଆମେ ଯାଇନୁ। ଅଲଗା ପ୍ରକାର ଗୋଟେ ସାଉଣ୍ଡ ହେଲା, ସେଥିପାଇଁ ପଳେଇଆଇଲୁ, ଭୟ ଲାଗିଲା। ତ ଚାଲ, ଧୀରେ ଚାଲ।
ଆସିପାରିବା ତ ଏଇପଟେ। ମୁଁ ଚପଲ ପିନ୍ଧି।
ଏ ସାଉଣ୍ଡ ହଉଛି, ତମେ ଭୟ ଲାଗୁଛି ନା ରେ?
ପାହାଡ଼କୁ ଯିବା।
ସାଉଣ୍ଡ ଅଲଗା କଣ ହଉଛି? ମହୁମାଛି ନୁହଁ।
ମହୁମାଛି ତ ଅଲଗା ପ୍ରକାର ହୁଅନ୍ତି, ଏ ଅଲଗା ପ୍ରକାର ଘିଁ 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 ପାଣି ଚାଲୁଥିଲେ, ସେ ତ ପାଣି ତ ଅଲଗା ସାଉଣ୍ଡ।
ଭଲ ଅଛନ୍ତି।
ଏ କଣ୍ଟେଇ କଣ ଯିବା।
କହିଦେ, ଏଇଟା ହଉଛି କଣ୍ଟେଇ ବାବୁ ଠିକ। କେଡ଼େ ପଳେଇ ଆଇଲି କିରେ?
ତ ଗାଇସ୍, ବର୍ତ୍ତମାନ ତଳକୁ ଆମେ ପଳେଇ ଆଇଲୁ, ଦେଖ।
ହାତ ଧରିବୁ ନା ନାଇଁ?
ତ ଆମେ ସେଇ ପଥର ତଳକୁ ଆମେ ଯାଇଥିଲୁ।
ଆ ଇଏ ଦେଖିକି ଆସିବା।
ତ ଏଠି ଗୋଟେ ତାସେରୀ ଅଛି।
ସିଆଡ଼େ ଫାଲତୁ ଯିବୁ, କିଛି ନାହିଁ।
ତାସେରୀ ଉପରକୁ ଉଠିବାକୁ ପଡ଼ିବ ଯେ।
ଯାଉନୁ।
ଫଟୋ ଫଟୋ।
ବାଟ କୋଉପଟେ?
ବାଟ ହେଇପଟେ ଚଢିକି ଯିବୁ, ଆଉ କୁଆଡ଼େ ବାଟ ନାହିଁ।
ଆମେ ତାସେରୀ ଉପରକୁ ଟିକେ ଯାଉଛୁ।
ଏପଟେ, ଏପଟେ ଉଠେ, ଏପଟେ ଉଠେ।
ଗୋଟେ ଉଠିବା ନା। ଓ ମାଇ ଗଡ୍।
କିଛି ନାହିଁ।
ଗଡ଼ିଲା ବସି ବସି ଗଡ଼ିଆ।
ଆସିପାରିବୁ? ଆସିବୁନି? ଖରା ମାନେ ମୁଣ୍ଡ ଖରାପ ଖରା ହେଉଛି ଗୋଟେ। ଗୋଟେ ଛୋଟିଆ ଚାଳିଆ ଗୋଟେ ଅଛି, ସେଇଠି ସାଇଡ଼୍ ଯାଇଥିଲ। ବର୍ତ୍ତମାନ ଭିଉଟା ମସ୍ତ। ଏଠି ଭୋଜି ଭୋଜି ବି ହେଉଛି। ପାଣି ଟିକେ ସୁବିଧା ନାହିଁ, ପାଣି ଟିକେ ସୁବିଧା ହେଇ ଗୋଟେ ସାଇଡ଼୍ ଗୋଟେ କୂଅ ଅଛି, ସେଇଠି ଅଛି। ଏଇଭଳିଆ ଭିଉ ସବୁ ଆସୁଛି।
ଫଟୋ ଉଠେଇଲୁ।
ତ ଗାଇସ୍ ଦେଖ, ଏଇଭଳିଆ ଗୋଟେ ଭୟଙ୍କର ଜାଗା ଗୋଟେ। ତା 16 ରାଣୀ ଠାକୁରାଣୀ ଅଛନ୍ତି ଏଠି। ତ ଭିତରକୁ ଯାଇଥାନ୍ତୁ, ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ସାଉଣ୍ଡ ହେଲା, ସେଥିପାଇଁ ଆମେ ଭିତରକୁ ଗଲୁ ନାହିଁ। ପାହାଡ଼ ସାଇଡ଼ରୁ ଆସିଲୁ ଭାରି। ଆମେ ଜଣକୁ ଏଠି ପଚାରୁଛୁ, ସେ ଗୁମ୍ଫା ବିଷୟରେ କିଛି କହିବେ। ତ ଚାଲନ୍ତୁ ଆମେ ପଚାରିବା।
16 ଭଉଣୀ। 16 ଭଉଣୀ କହିଲେ, ଆମେ ଯୋଉଠି ତମେ ପୂଜା ଆସିପାରିବନି ଏଠିକି, ଆମେ ଯୋଉଠି ଢାଳ ଫୋପାଡ଼ିବୁ ସେଇଠି ତମେ ପଡ଼ିଲେ ତମ ଘର କରିକି ସେଠି ପୂଜା କରିବ। ବର୍ତ୍ତମାନ ମହାପ୍ରଭୁ ଏଠି ରହିଲେ 16 ଭଉଣୀ।
ସେଇଠି?
ହଁ।
ଏଇଠି ଖାଲି ପୂଜାଟା ହେଉଛି।
ଏଠି ପୂଜାଟା ହେଉଛି ଖାଲି ଆଉ।
ତ ଗାଇସ୍ ଦେଖ, ଆମେ ତଳକୁ ଗଡ଼ୁଛୁ, ଦେଖିକି ଚାଲ। ଗଡ଼ିବାକୁ ତ ଭୟ ଲାଗୁଛି। ତ ଦେଖିବା, ଧୀରେ ଧୀରେ ଯିବା। ହଁ, ଏଠି ତଳକୁ ପଳେଇଲାଣି, ମୋତେ ତ ଭୟ ଲାଗୁଛି ଯିବାକୁ। ରେ। ହଁ, ମୁଁ ପଳେଇଆଇଲି। ତ ଆମେ ବାଟରେ ଯାଉ ଯାଉ ଏଇଟା ଗୋଟେ ଗଛ ଦେଖିଲୁ ଆମେ, ଏଇ ମୂଳଟା ଏଇଠି। ତ ଏଇଟା କେଉଁ ଗଛ ଆପଣମାନେ କମେଣ୍ଟରେ କହିବେ, ଏଇଟା କେଉଁ ଫଳ ମୁଁ ବି ଜାଣିନି, ଆପଣମାନଙ୍କୁ ପଚାରୁଛି। କିଏ ଯଦି ଜାଣିଥିବ ତାହେଲେ କମେଣ୍ଟ କରିବ। ଦେଖନ୍ତୁ, ତ ଚାଲ ଯିବା। ତ ସେଇଠି ଯେଉଁ ଜାଗାଟା, ତ ସେଇଠିକି ଢାଳ ଠାକୁର ପକେଇଥିଲେ, ଫୋପାଡ଼ିଥିଲେ ସେଠିକି। ତ ସେଇଠି ପୂଜା ହୁଅନ୍ତି, ଉପରକୁ କେହି ଯାଉନାହାନ୍ତି, ବେଶୀ ଯାଉନାହାନ୍ତି। ଉପରେ ବି ପୂଜା ହେଉଛି, ଏଇଠି ବି ପୂଜା ହେଉଛି। ତ ଠାକୁର ଏଇଠିକି ଢାଳ ଫୋପାଡ଼ିଥିଲେ, ମାଳିକି ସ୍ୱପ୍ନ ହେଇଥିଲେ ଯେ ଏଠି ପୂଜା କରିବ। ତ ସେଇ ଯେଉଁ ଜାଗାଟା, ସେଇ ଜାଗାରେ ପୂଜା ହେଉଛି, ଯାତ୍ରା ବି ହେଉଛି ହୋଲି ଟାଇମ୍ କି। ତ ଗାଇସ୍, ତ ଆମେ ଏବେ ଘରକୁ ଯାଉଛୁ ଭାରି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି ଜମା, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।